ଆର୍ଥିକ ଅନ୍ତର୍ଭୁକ୍ତୀକରଣ ପରିପୂର୍ଣ୍ଣତା ଅଭିଯାନ କାର୍ଯ୍ୟକ୍ରମ ବାଲିଅନ୍ତା ଥାନା ଅନ୍ତର୍ଗତ ହଂସପାଳ ବଜାରସ୍ଥିତ ମୁଭମେଣ୍ଟ କନଭେନସନ ହଲରେ ସେଣ୍ଟ୍ରାଲ ବ୍ୟାଙ୍କ ବେଣୁପୁର ଶାଖା ତରଫରୁ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ପରିପୂର୍ଣ୍ଣତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ମହେନ୍ଦ୍ର ଦୋହାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ନାବାର୍ଡର ଚିଫ୍ ଜେନେରାଲ ମ୍ୟାନେଜର ସଞ୍ଜୟ କୁମାର ତାଲୁକଦାର ମୁଖ୍ୟ ବକ୍ତା, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ରିଜିଓନାଲ ହେଡ୍ ଶ୍ରୀ ପଙ୍କଜ କୁମାର, ରାୟପୁର ଜୋନାଲ ହେଡ୍ ବି.ଆର୍. ରାଧାକୃଷ୍ଣ ନାୟକ, ଖୋର୍ଦ୍ଧା ଜିଲ୍ଲାର ଲିଡ୍ ଡିଷ୍ଟ୍ରିକ୍ଟ ମ୍ୟାନେଜର ଅଜୟ ବେହେରା, ବେଣୁପୁର ସରପଞ୍ଚ ହୃଷିକେଶ ପାତ୍ର ପ୍ରମୁଖ ମଞ୍ଚାସୀନ ହୋଇ ଉପସ୍ଥିତ ଶତାଧିକ ଗ୍ରାହକମାନଙ୍କୁ PMJJBY, PMSBY, APY ଓ ରିକେୱାଇସିର ଆବଶ୍ୟକତା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ବେଣୁପୁର ଶାଖା ମ୍ୟାନେଜର ବର୍ଷାରାଣୀ ଜୀ ଧନ୍ୟବାଦ ଦେଇଥିବା ବେଳେ assistant manager Mitali Madhusmita, head cashier Priyabrata Pradhan, staff BP Singh ପ୍ରମୁଖ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ଏହି ଅବସରରେ regional office staff PRM Surendra Chandra, chief manager Mukund Karna, Sarat Mohapatra, Priyambada ନାୟକଙ୍କ ସମେତ ସନ୍ଦୀପ ଚୌଧୁରୀ, ଐଶ୍ୱର୍ଯ୍ୟା ଘୋଷ, ସୁବ୍ରତ ସାସମଲ, ଶୁଭଶ୍ରୀ ପଣ୍ଡା, ଶାଶ୍ୱତୀ ପାଢ଼ୀ, ସରୋଜିନୀ ରଥ, ବନ୍ଦନା ମ୍ୟାଡାମ ପ୍ରମୁଖ ଉପସ୍ଥିତ ରହି ବ୍ୟାଙ୍କ ସମ୍ବନ୍ଧୀୟ କାରବାର ବିଷୟରେ ଗ୍ରାହକମାନଙ୍କୁ ବୁଝାଇଥିଲେ।
मेरा नाम पंकज कुमार, मैं क्षेत्रीय प्रबंधक, सेंट्रल बैंक ऑफ इंडिया, भुवनेश्वर हूँ।
सर
सर, सबसे पहले तो मैं आप सब मीडिया बंधुओं का धन्यवाद देता हूं कि आप इस कवरेज को लेने आए हैं। हम लोग यहाँ भारत सरकार, भारतीय वित्तीय सेवाएं के द्वारा ये 3 महीने का लंबा कैंप दिया गया है सारे बैंकों को, जिसमें आरबीआई के निर्देश पे और भारत सरकार के निर्देश पे सारे बैंक ऑल ओवर इंडिया री केवाईसी कैंप कर रहे हैं, जिसमें कि विभिन्न प्रकार के और बैंकिंग उत्पादों के बारे में उनको जानकारी दी जा रही है। पीएमजेडवाई अकाउंट जो कि 10 साल पूरा हो चुका, उनके पहला जो लॉट खुला था 2014 में, आपको विदित होगा, उन सारे अकाउंटों को 10 साल पूरे हो गए और चूँकि यह खाते हमारे लो रिस्क कैटेगरी में आते हैं, तो 10 साल में एक बार ऐसे खातों में हमारा केवाईसी नवीनीकरण की आवश्यकता होती है। तो उसके लिए हमारे करीब 21% ऐसे खाते हैं इंडस्ट्री में पीएमजेडवाई के जो निष्क्रिय हैं और जहां री केवाईसी की ज़रूरत है। इसके लिए हमारे आरबीआई के गवर्नर, डिप्टी गवर्नर, सारे बैंकों के chairman, MD and CEO, executive directors field में जा रहे हैं, लोगों को जागरूक कर रहे हैं और हम लोग ग्राम पंचायत लेवल पे, अर्बन लोकल बॉडीज़ में जा जाकर री केवाईसी कैंप ऑर्गेनाइज कर रहे हैं, लोगों को जागरूक कर रहे हैं, ताकि 30 सितंबर के अंदर हम लोग इस री केवाईसी को पूरा कर सकें। और मुझे गर्व है ये कहते हुए कि उड़ीसा राज्य री केवाईसी में आज के डेट में इंडिया में नंबर 1 है। हम लोगों ने सबसे ज़्यादा नंबर्स अभी अचीव किया है और कोशिश करते हैं कि आप लोगों के माध्यम से जब आप ये चीज़ प्रचारित करेंगे तो 100% भी सबसे पहले उड़ीसा अपने राज्य में कर पाएगा।
Thank you sir.
धन्यवाद।
ମୁଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଚିଫ୍ ମ୍ୟାନେଜର, ବର୍ତ୍ତମାନ ଅଛି ଲିଡ୍ ବ୍ୟାଙ୍କ ଡିଷ୍ଟ୍ରିକ୍ଟ ମ୍ୟାନେଜର, ଖୋର୍ଦ୍ଧା ଜିଲ୍ଲା।
Sir.
Actually ଏଇଟା ଭାରତ ସରକାରଙ୍କର ଏଇଟା ଗୋଟେ 3 ମାସିଆ ତ୍ରୈମାସିକ ପରିପୂର୍ତ୍ତି ଅଭିଯାନ, ଜନସୁରକ୍ଷା ଯୋଜନାରେ ପରିପୂର୍ତ୍ତି ଅଭିଯାନ, ଯେଉଁଟାକି 1/7/25ରୁ ଆରମ୍ଭ ହୋଇଛି ଏବଂ 30/9/25ରେ ସରିବ। ଏଇଟା ଆମ ଖୋର୍ଦ୍ଧା ଜିଲ୍ଲାର 190ଟା ଗ୍ରାମ ପଞ୍ଚାୟତରେ ସବୁଠି ଏଇ 3 ମାସ ଭିତରେ ହେବ। ସାରା ଭାରତରେ ଏଇଟା 2 କୋଟି 70 ଲକ୍ଷ ଗ୍ରାମ ପଞ୍ଚାୟତ ଯଥା ଅର୍ବାନ୍ ଲୋକାଲ୍ ବଡ଼ିରେ ଏଇଟା ହେଉଛି। ଏଥିପାଇଁ ଭାରତ ସରକାର ଡିଏଫ୍ଏସ୍ ତରଫରୁ ଏଇଟା ଆମକୁ ଆଦେଶ ଦିଆଯାଇଛି।
ସାର୍।
ପର୍ଟିକୁଲାରଲି ଏଇ ସ୍କିମ୍ ଅନୁସାରେ ଆମର ସବୁ ତିନିଟା ଯାକର ଯେଉଁ ଜନସୁରକ୍ଷା ଯୋଜନା, ମାନେ ଯେଉଁ PMJJBY, PMSBY, Atal pension ଯୋଜନା ଏବଂ ପିଏମ୍ ଜନଧନ ଯୋଜନାରେ ଖାତା ଖୋଲିବା ଏବଂ ଶେଷରେ ଯେଉଁ ଡିଜିଟାଲ ଧୋକାଧଡ଼ି ବା ଯେଉଁ ଡିଜିଟାଲ ଆଜିକାଲି ଫ୍ରଡ଼୍ ହେଉଛି, ତା ପାଇଁ ସଚେତନତା ଏବଂ ତା ସାଙ୍ଗରେ ଯଦି ନିଷ୍କ୍ରିୟ ଖାତା କିଛି ଅଛି, ତା'ର ପୁଣି ଆଉଥରେ ପୁନଃ ଇଏ କରିବା ପାଇଁ ଏ ଯେଉଁ ସ୍କିମ୍ଟା କରାଯାଇଛି। ଏଇଟା ଏଇ 3 ମାସ ଭିତରେ ପୁରା କମ୍ପ୍ଲିଟ୍ କରିବା ପାଇଁ ଭାରତ ସରକାରଙ୍କର ଆମର। ତେଣୁକରି ଆମର ଜିଲ୍ଲା ତରଫରୁ ମୁଁ ସବୁ ଯେତେ ଥିବା ବ୍ୟାଙ୍କର ସବୁ ଗ୍ରାମ ପଞ୍ଚାୟତକୁ ଆଲୋକେଟ୍ କରି ଏହି ସ୍କିମ୍ ଚାଲୁଛି। ଆଜି 161ତମ, କାଲି ସୁଦ୍ଧା 160ଟି ସରିଥିଲା। ଆମର 161ତମ ଆଜି ବେଣୁପୁର ଗ୍ରାମ ପଞ୍ଚାୟତରେ ଏଠି ସେଣ୍ଟ୍ରାଲ ବ୍ୟାଙ୍କ ତରଫରୁ ହେଇଛି। ଧନ୍ୟବାଦ।
ବେଣୁପୁର ସରପଞ୍ଚ ହୃଷିକେଶ ପାତ୍ର। ଆଜିର ଯେଉଁ ସେଣ୍ଟ୍ରାଲ ବ୍ୟାଙ୍କର ସଭାଟି ହୋଇଥିଲା, ଏହି ସଭାରେ ମୁଖ୍ୟତଃ କଷ୍ଟମରମାନେ କେମିତି ସୁବିଧାରେ ତାଙ୍କର ଋଣ ପାଇପାରିବେ ଏବଂ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବେ, KYC କରିପାରିବେ ଆଉ ତାଙ୍କର ସଠିକ୍ ପ୍ରମାଣପତ୍ର ଦେଇପାରିବେ, ଯାହାକି ଆଧାର, ପ୍ୟାନ୍ ଏବଂ ଭୋଟର, ଯାହାକି ସାଇବର କ୍ରାଇମ୍ ହେଉଛି ସେଠୁ ରୋକାଯାଇପାରିବ। ସେମାନଙ୍କର KYC ଦ୍ୱାରା ସୁଭଦ୍ରା ଯୋଜନାଠୁ ଯେକୌଣସି ତାଙ୍କର ନିଜର ଆକାଉଣ୍ଟକୁ ସୁଦୃଢ଼ କରିବା ପାଇଁ KYCଟା ନିଶ୍ଚିନ୍ତ ଦରକାର ଏବଂ ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ସେମାନେ ଆଜି ଅଧିକାରୀଙ୍କ ପାଖରୁ ଅବଗତ ହେଲେ, ଯାହାକୁ ଆମର ଆଗରୁ କରାଯାଉଥିଲା LIC ବା ଜୀବନ ବୀମାର ଯେଉଁ କରାଯାଉଥିଲା, ତାକୁ ମଧ୍ୟ ଆଜି ବ୍ୟାଙ୍କ, ସେଣ୍ଟ୍ରାଲ ବ୍ୟାଙ୍କ ମଧ୍ୟ ଏବେ ତାକୁ ହାତକୁ ନେଇଛି, ଲୋକମାନଙ୍କର କରାଯାଉଛି। ବିଭିନ୍ନ ପ୍ରକାରର ଇନ୍ସୁରାନ୍ସରୁ ଧରିକି ଯାହା ସବୁ ହେଉଛି, ସବୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏସବୁ ଯୋଜନା। ଆଉ ବିଶେଷ କରି ଆମ ସେଣ୍ଟ୍ରାଲ ବ୍ୟାଙ୍କର ଷ୍ଟାଫ୍ ମାନେ ବର୍ତ୍ତମାନ 2 ବର୍ଷରୁ 3 ବର୍ଷ ଭିତରେ ଯେଉଁ ଷ୍ଟାଫ୍ ଅଛନ୍ତି।
ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।